ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଏତେ ସକାଳୁ ସକାଳୁ ଆମେ କେଉଁଠୁ ବାହାରିବୁ, କିସ କରିବୁ ହେଲା। ତ ତେଣୁ ବର୍ତ୍ତମାନ ଆମର ଏଇଠି ଦେଖ ସବୁ ଡଲିମା ଠିଆ ହେଇଛି, ଡଲିମା ଆଉ ମୋନାଲି ମା ମୁଁ। ତ ବର୍ତ୍ତମାନ ବାହାରିକି ରହିଛି ଡଲିମା, ସିଏ ବି ରେଡ଼ି ହେଇକି ରହିଛି ହେଲା।
ଶାଢୀ ବି ମୁଁ
ସେ ସେଇରେ କଥା କିଛି ଅସୁବିଧା ନାହିଁ।
ସେ କହୁଛି କିସ?
ହାଇ ଡଲିମା ସିଏ ତାର ରେଡ଼ି ହେଇକି ରହିଛି, ତା ଆଖି ଅଧି ପଳେଇ ଆସିଲାଣି। ଟୋପିଟା ଟିକେ ବୁଲା, ହଁ ସିଧାକୁ ନେ, ତା କାନ ଆର ପରିକି ଦେ ଆଉ
ନା, ଆଗକୁ କାନ ବଦଳ।
ହଁ ଯେ ଥାଉ। ଆମେ ବର୍ତ୍ତମାନ ଯାଉଛୁ ଏଇଟା ନା
ଜୟ
ମା ମୋନାଲି ଛୁଆ ଡଲିମା ସେ ତାର ଆଖି ବୁଜିକି ରହିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ କେଉଁଠି ନା ଆମ ଭଉଣୀଙ୍କର। ତାପରେ ଏଠି ଡଲିମା ସିଏ ଏଠି ବର୍ତ୍ତମାନ ଖିଆପିଆ କରିବ। ତାପରେ ଏଠି ଦେଖ ଭଉଣୀ ସିଏ ହେଉଛି ସବୁ ରେଡ଼ି କରୁଛନ୍ତି। ଆଉ ଏଠି ମା ହେଉଛୁ ସିଏ ଟିଫିନ୍ କରୁଛନ୍ତି। ଆଉ ମାଉସୀ ଏଠି ହେଉଛି ସିଏ ମାଛ ରସା ତିଆରି ଚାଲିଛି। ଆଉ ହେଉଛୁ ଖିଆ ନା ମାଛ ରସା ବର୍ତ୍ତମାନ ତିଆରି ଚାଲିବ।
ମାଛ ଭଜା ଝୋଳ ହବ।
ହଁ, ଭଜା ହେଇକି ରହିଛି ହେଲା। ତ ସେଟାକୁ ଆମେ ଖାଇବା ବେଳେ ଦେଖିବା। ତାପରେ ଏଠି ଦେଖ ଭଉଣୀ କିସ କିସ ଆଣିକି ସବୁ ସେ ଜଗି ଦେଇ ସାରିଲାଣି, ମୁଣ୍ଡ ଖରାପ ହେଇଗଲାଣି।
ବଢିଆ।
ଏଟା ଗୋଟେ ଜିନିଷଟା
ଏଇଟା ମଞ୍ଚୁରିଆନ, ଖାଲି ତରକାରୀ ପଡିବ, ବରା ଖାଲି ଛଣା ହେଇଛି।
ଏଟା ମଣିଷ
କାଲି ଆଣିଥିଲା, କାଲି ବିଷ୍ଣୁ ଆସିଥିଲା ବା କାଲି ଆମେ
ଡାଲି ବରା।
ହଉ ଖାଇବା।
ତା ଫୁଲ ଏଟା କେତେ ଯୁଗ ଦେଇଛୁ।
ହଁ ଆଉ ତ ଚାଲ, ତ ଆମେ ବର୍ତ୍ତମାନ ଏଗୁଡ଼ା ସବୁ ଟିଫିନ୍ କରିବା ହାଲକା। ଟିଫିନ୍ କରିସାରିଲା ପରେ ତାପରେ ବର୍ତ୍ତମାନ ଆମେ ଦ୍ୱିପହର ଟାଇମ୍ରେ କ'ଣ ଖାଉଛେ କିସ ନାହିଁ ସେ ସବୁ କରିବା ଦେଖିବା ହେଲା।
ସବୁ ସିଆଡ଼େ ଟାଣିବ ସେପଟୁ।
ଏବେ ଆମର ଏଇଠି ଦେଖ ଅଜା ନାତୁଣୀ କେମିତି ସବୁ ଖେଳୁଛନ୍ତି। ଅଜା ଆଈ ନାତୁଣୀ କେମିତି ଖେଳୁଛନ୍ତି ଆଉ।
ଦେଖ ମୋର ଟିକେ
ତ ତାପରେ ଫାଇନାଲି ବର୍ତ୍ତମାନ ଡଲିମା ସିଏ ଏଠି ଶୋଇଛନ୍ତି ହେଲା। ତାପରେ ଏଠି ଦେଖ ଭଉଣୀର ଯେଉଁ ବାହାଘର ହେଇଥିଲା ହେଲା, କିଛି କିଛି ଫୁଟେଜ୍ ଏଠି ସବୁ ରହିଛି ହେଲା। ଆଉ ଏଠି ଗୋଟେ ରହିଛି ହେଲା କି ବାହାଘର ବେଳର ଫୁଟେଜ୍ କିଛି, ତାକୁ ଫଟୋ ଫ୍ରେମ୍ କରିକି ରଖିଛନ୍ତି। ଆଉ ହେଉଛି ତ ଚାଲ ବର୍ତ୍ତମାନ ହେଉଛି ଆମର ଦେଖିବା କିସ ହେଉଛି କିସ ନାହିଁ, ତାପରେ ଦେଖିବା ସନ୍ଧ୍ୟାବେଳେ। ତ ବର୍ତ୍ତମାନ ଦେଖ ଆମର ସନ୍ଧ୍ୟାବେଳେ ଭଉଣୀ କ'ଣ କରୁଛି।
କାଲିକି ହବ ବିରି ଚାଉଳ ପିଠା,
ଏଇଟା କିସ ପିଠା?
ମେଥି ଆଉ ଅରୁଆ ଚାଉଳ ପିଠା।
ମେଥି ଆଉ ଚାଉଳ ପିଠା ବାସ୍।
ହଁ, ଏଇ ଭାତଟା ଦଉ।
ତ ଇଏ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଏଗୁଡ଼ା ସବୁ ହେଇସାରିଲାଣି।
ସେଇ ଦେଖୁନୁ କଣ ଦଉଥିଲା।
ତାପରେ ଏଠି ସବୁ ନାଗି ପୋତିକି ସବୁ କ'ଣ କରୁଛନ୍ତି ସବୁ ଖାଇବା ହେକା ଦେଖିବା ହେଲା
ଚିନି ପକେଇଛୁ ନା? ହଁ।
ଏଇଠି। ଆଉ ତାପରେ ଦେଖ ସନ୍ଧ୍ୟାବେଳେ ଆମେ ମକା ସିଝା ଖାଉଛୁ। ଦେଖ ଲଙ୍କା ଲୁଣ ମା କେମିତି ତାକୁ ମକା ସିଝା କରୁଛନ୍ତି। ତ ବର୍ତ୍ତମାନ ପୁରା ରେଡ଼ି ହେଉଛି। ଦେଖ ମକାକୁ ଲଙ୍କା ଲୁଣ କେମିତି ଘଷା ହେଉଛି
ରାଗିଛି।
ମକା ସିଝା।
ଜଳି ଦେଇଛି କେତେ।
ଆମେ ସବୁ ଖାଇବୁ ଆଉ
ଜୟ ଜଗନ୍ନାଥ।
ରେଡ଼ି ହେଉଛି। ଆଉ
ଗରମ ଗରମ ଗୋଟେ ଦେ। ବସ ବସ।
ସେନେ
ମେଥିର ଗରମ ଗରମ।
ସେନେ
ବିଷ୍ଣୁ ଏବେ ଡ୍ୟୁଟିରୁ ଫେରିଲେ।
ଆଇଲେ
ଆଉ
ଏ ସକାଳ।
ସକାଳେ ବୁଲୁ ଦେଖା ନାହିଁ, ଏବେ ଛୁଟି ହେଇକି। ଆଉ
ଦେଖିବେ କେମିତି ହେଇଛି।
ଯାହା ହେଲା ରାକ୍ଷୀ ଦେବେ ତା ଗୋଟେ ଦିନ କଥା, ଗୋଟେ ଦିନ ସରିଗଲା। ଆଉ କିସ ବିଷ୍ଣୁ ଖାଇବେ ତାଙ୍କର ଖାଲି।
ବିଷ୍ଣୁ ସେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ସେ ବର୍ତ୍ତମାନ ତାଙ୍କ ପାଇଁ ମକା ଅଲଗା।
ତମେ ଖଟା ଖାଇବନି ତ ଆଜି, ତମର ଅଲଗା।
ପିଠା ଚା ଦେବୁ।
ଯେହେତୁ ଆଜି ଶୁକ୍ରବାର ରହିଛି ସନ୍ତୋଷୀ ମାଙ୍କ ବାର, ତେଣୁ ଖଟା ସେ ଖାଆନ୍ତିନି।
ଆ ବିଷ୍ଣୁ ଭୋକ ଲାଗିଲା ବନାଲିକି ଦେ।
ଆମର ଏଇଟା ସ୍ପେଶାଲ ଖଟା ଲେମ୍ବୁ ଏଟା ପଡ଼ିଛି ଯେହେତୁ ମା ମୁଁ ଆଉ ସେ ଅଙ୍କଲ ଜଣେ ଖାଉଛନ୍ତି।
କଣ୍ଡେଇ କଣ୍ଡେଇ ଆଉ ଗୋଟେ ସମୁଦ୍ର ଦିଅ ତ ଭେଟ ଦେବେ ମନ।
ବିଷ୍ଣୁ, କଣ୍ଢେଇ, ମାଉସୀ, ମଉସା ସେ ତାଙ୍କର ଖଟା ଖାଆନ୍ତିନି।
ତୋର ସବୁଆଡ଼ିକି ଖେଳୁଛି ବୋଲି ତୋତେ ଏମିତି କଷ୍ଟିଆ ଜଣା ପଡୁଛି। ଝାଡା କ୍ଲିୟର ହଉନଥିବ,
ତ ତେଣୁ ବର୍ତ୍ତମାନ ଆମେ ଖାଇବାକୁ ଖାଉଛୁ ମକା।
ମୋଟେ
ମକା
କାହାକୁ ଆଉ ଗୋଟେ
ହଉନଥିବ।
ବଢ଼ିଆ ଟେଷ୍ଟ ବି ହେଉଛି।
ମାନେ ଗୋଟେ ଥର ଯୋଉ ଗଲା ତାପରେ ଆଉ ନାହିଁ।
ଚାଲ ଖାଇ ସାରି ତାହେଲେ ଦେଖିବା।
ଦିଅ।
ତାକୁ ଚିନ୍ତା ଗୋଟେ।
ଆମେ ଚାହା ବି ବର୍ତ୍ତମାନ ରେଡ଼ି କରାହେଉଛି।
ହଁ ବା, ଏ ମା ସବୁ ଆସୁଛି, ଭାଉଜ ଭାଇ ସେ ତାଙ୍କର ଚିନ୍ତା ଯେ ପରେ ରୋଷେଇ ଆସିବ, ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି ମା।
ମାଉସୀ ଚାହା ଇଏ କରୁଛନ୍ତି। ତାପରେ ଏଠି ଚକୁଳି ଚାଉଳ ବିରିରେ ତିଆରି ମିଳିଛି,
ସେ ବନ୍ଧୁବାନ୍ଧବ କେହି ନାହାନ୍ତି, ତାକୁ ସେ ପହଞ୍ଚି ଚିଡି ମାରୁଛୁ ହେଲା ଇଏ ନା।
ମା ଖାଉଛନ୍ତି। ବିଷ୍ଣୁ
ଏତିକି ସବୁ କଣ ଇଏ କରିବୁ କଣ?
ରାଗ ରାଗ ଛିଡ଼ିଛି।
ପୋଡୁଛି ମାନେ।
One day later.
ତ ଫାଇନାଲି ଫ୍ରେଣ୍ଡସ୍, ସମସ୍ତଙ୍କ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ରୁହନ୍ତୁ।
ରୁହ, ମୁଁ
ଆଉ ହଉଛୁ ତ ବର୍ତ୍ତମାନ ଚାଲ କି ହଉଛୁ ବର୍ତ୍ତମାନ ରାକ୍ଷୀ ବନ୍ଧିବା ପାଇଁ ଦେଖ ପଛପଟରେ ଏଇଠି ସବୁ ରାକ୍ଷୀ ସବୁ ରେଡ଼ି ହେଇକି ରହିଛି।
ଏଇଟା ଧରିବି
ଏଇଠି ମୋ ଭଉଣୀ ମା ସବୁ ମୋବାଇଲ ସବୁ ସେଟିଂ ହେଉଛି। ବିଷ୍ଣୁ ଏଠି, ଆଉ ଏଠି ଡଲିମା ସିଏ ଏଠି ଫ୍ରେଶ୍ ହେଉଛି, ମାନେ ଫ୍ରେଶ୍ କରୁଛନ୍ତି। ତ ଚାଲ ବର୍ତ୍ତମାନ ହଉଛି ଦେଖିବା ରାକ୍ଷୀ ପୂର୍ଣ୍ଣିମାର କେମିତି କ'ଣ ଏନ୍ଜୟ ହେଉଛି କିଛି ନାହିଁ, ଆଉ କେଉଁଠି ଯାଉଛେ କିଛି ନାହିଁ, ଯିବାର ଅଛି ବି କେଉଁଠି
ଏଟା କରିବା, ଖାଲି ଧରି ପାରିବ ହେଲା।
ମୁଁ ତ ମୁଁ ଧରିବି।
ଯାଉଛେ ସେ ବି ଭିଡ଼ିଓ ମାଧ୍ୟମରେ ଦେଖିବା ହେଲା। ଚାଲ ବର୍ତ୍ତମାନ ଏ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବା। ଆଉ
ବର୍ଷା ଲୁଗା ଦେ।
ତ ବର୍ତ୍ତମାନ ଆମର ଦେଖ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ସରିଗଲା ବନ୍ଧା। ତ ତାପରେ ତାର ସରପ୍ରାଇଜ ଥିଲା ଏଇ ଲୁଗା ଶାଢ଼ୀ, ତାକୁ ପ୍ରଥମରୁ ସେ ପିନ୍ଧିକି ସିଏ ରାକ୍ଷୀ ପୂଜା ମୁଁ ମାନେ ରାକ୍ଷୀ ପୂର୍ଣ୍ଣିମା ପାଳିଲା। ତ ତାପରେ ଆମର ଖାସ ରହିଛି ଡଲିମା, ସିଏ ଖାଲି ଡଲିମା ସିଏ ତାକୁ କିସ କରିବା, ତା ହାତରେ ଗୋଟେ ବାନ୍ଧିବା, ଡଲିମା ହାତରେ ଗୋଟେ ବାନ୍ଧିବା, ନହେଲେ ଭଲ ଲାଗିବନି। କାହିଁକି ଡଲିମା ହାତରେ ଗୋଟେ ବନ୍ଧାଯିବ। ହଁ।